Hello everyone, welcome back to my YouTube channel Speed Creation signing in. ଆଉ ଆଜି ଆପଣମାନେ ଦେଖିପାରୁଥିବେ, ଆଜି ମୁଁ ଘରେ ଅଛି। ଏଇଟା ହେଉଛି ଆମ ବାରିର ବିଲ ଗୁଡ଼ା ସବୁ। ଆଉ ଆଜି ମୁଁ ଘରେ ଅଛି। ଆଜି କୌଣସି ସ୍ପେଶାଲ୍ ବ୍ଲଗ୍ ନାହିଁ। ଘରେ ଭାବିଲି ଘରେ ଗୋଟେ ବ୍ଲଗ୍ ବନେଇଦେବି। ଏଇ ଗଲା ଭିଡ଼ିଓରେ ମୁଁ କହିଥିଲି ତମମାନେ ସବୁ ଘର ଦେଖେଇବି। ଆଉ ଘର ତ ଆମର ଦେଖିଲେ ଆମ ପାଗଲା ହେଇଯିବ ହେଲା। ଆଉ ଚାଲ ଘର ଦେଖିବା। ତା ପୂର୍ବରୁ ଆଗ ବିଲ ଦେଖ। ବାରିଠୁ ଆମର ଷ୍ଟାର୍ଟ କରିବା। ଇଏ ହେଉଛି ଆମ ବାରି। ଏ ଯେଉଁ ଗାଡ଼ି ଖୋଳା ହେଇଥିଲା, ମାଛ ବି ଛଡ଼ା ହେଇଥିଲା, ପାଣି ବି ବହୁତ ଥିଲା, ବଟ୍ ମାଛ ମରିଗଲେ ବୋଲି ଆଉ ଛଡ଼ା ହେଉନି କି ପାଣି ପଶୁନି। ଖାଲି ଏଇ ଅଳିଆ ତ ଯେତେ ଅଛି ତା ଭିତରକୁ ଫୋପାଡ଼ି ଦେଲେ ଫୁଲ୍ ହେଇଯିବ। ସେପଟେ ବି ଆମ ବାରି। ଏସବୁ କଦଳୀ ଗଛ, ନଡ଼ିଆ ଗଛ ଲାଗିଛି। ବାପା, ଗଛରେ ପାଣି ଦିଆହେଲା। କ'ଣ କହିଲ? କ'ଣ କହିଲ? ତ ଯେଉଁମାନେ ଆମ ଘର ଦେଖିବାକୁ ଚାହୁଁଛନ୍ତି, ଆଉ ଆମ ଘର ତ ଦେଖିଲେ ମାନେ ବହୁତ ଫାଇଭ୍ ଷ୍ଟାର୍ ହୋଟେଲଠୁ ବି କମ୍ ହେବନି। ଆଉ ଚାଲନ୍ତୁ, ଏଇଟା ଆମ ଘର ନୁହଁ, ମୋ ଘର ଦେଖେଇବି। 1 2 5 star hotel ଆମ ପାଇଁ ପୁରା ବଡ଼ ଘର। ଇଏ ହେଉଛି ଆମର ଫାଇଭ୍ ଷ୍ଟାର୍ ହୋଟେଲ। ଦେଖିପାରୁଥିବେ five star hotel. Five star ହୋଟେଲରେ ଆମର ଏଠି ଦିଆହେଲା ଝିଞ୍ଜିରି। ଏଠି ଲଗେଇଛି ଆଳୁ ଗଛ ଉଠିନି। ଏଇଟା ଜାଳ ଘର। ଏଠି ଜେଜେବାପାଙ୍କ ଘର, ଏଠି ଜେଜେବାପା ରୁହନ୍ତି। ଏମିତି କିଛି। ଏଇଟା ହେଉଛି ଆମ ଅଗଣା। ଅଗଣାରେ ଫୁଲ ଗଛ ଲଗେଇଛି, ସେଠି କ'ଣ ଲଗେଇଛି, ଏଠି ବି କ'ଣ ଲଗେଇଛି। ଏଇଟା ହେଉଛି ଆମ ଷ୍ଟୋର୍ ରୁମ୍। ଏଇଟା ହେଉଛି ଆମ ସେକେଣ୍ଡ ଶୋଇଲା ଘର, ସେକେଣ୍ଡ ବେଡ଼ରୁମ୍ ଏଇଟା। ଏଇଟା ହେଉଛି ଆମ ବାଡ଼ି ଘର। ବିଲୁ ଆ କଣ କରେ ଶୁଣୁ, ଆମ ଭିଉର୍ସ ମାନଙ୍କୁ ଗୋଟେ କ'ଣ କହିଦେ। କ'ଣ କହୁଛୁ? କହିଦେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ନିଦ ମାଇଲି ନା କ'ଣ କହ? ଆ କହୁନୁ। ଘଷିବ ତ ଖାଲି ଘଷିବ ତ ଘଷିବ ତ। ଏଇଟା ହେଉଛି ଆମ ଶୋଇଲା। ଏଇଟା ଟିଭି, ଫ୍ରିଜ୍। ଏଇଟା ହେଉଛି ଆମ ଶୋଇଲା। ଫ୍ରିଜ୍ରେ କିଛି ନାହିଁ। ଇଏ ହେଉଛି ମୋ ବର୍ତ୍ତମାନର ଫଟୋ, ଛୋଟବେଳର। ଛୋଟବେଳ ଫଟୋ ଏଇଟା। ୟା ଭିତରେ ଦେଖ, ଇଏ ହେଉଛି କିଏ? ଟିଭି। ଚାଲ, ଏଇଟା ଘର। ଏଇଟା ହେଉଛି ଠାକୁର ଘର। ଏଇଟା ଅଛି ମୋର ଫାଇଭ୍ ଷ୍ଟାର୍ ହୋଟେଲର କିଚେନ୍, ବୁଝିପାରୁଛନ୍ତି ନା? ଏଇଠି ବୋଉ ରୋଷେଇ କରେ। ଏପଟେ କିଛି ବାସନ ଫାସନ ଥୁଆ ହେଇଛି ଏମିତି। ଚାଲ, ଆଉ ଇଏ ହେଉଛି ଆମ ପାଇଁ ଫାଇଭ୍ ଷ୍ଟାର୍ ହୋଟେଲ। ଠିକ୍ ଅଛି, ଘର ତିଆରି ହେବ, ତିଆରି ହେବ। ଇଏ ହେଉଛି ମୋ ବୋଉ, ଶାଗ ବାଛୁଛି। ଏ ଡଗି ଡଗ୍, କୁଆଡ଼େ ଦୌଡ଼ୁଛୁ? କୁଆଡ଼େ ଦୌଡ଼ୁଛୁ ରେ? ଦୌଡ଼ୁଥିଲୁ କୁଆଡ଼େ? ଦୌଡ଼ୁଥିଲୁ କୁଆଡ଼େ? ଖାଉଛୁ ପିଉଛୁ ଆଉ କାହା ଘରେ ଶୋଉଛୁ, ଏଠିକି ଆସିକି ଖାଲି ଖାଇ ଖାଇ ଯାଉଛୁ ଆମ ଘରେ। ହଁ, ଖାତିର ନାହିଁ କିରେ ତୋର? ଖାତିର ନାହିଁ। ମାଡ଼ୁଆ ଶଳା। ମୁଁ ଆସିଲି ଏଠି ବାରିଟିକି। ଆଉ ଏମିତି କିଛି ଥିଲା ଆମର ଫାଇଭ୍ ଷ୍ଟାର୍ ହୋଟେଲ। ଆଉ ଆଜି କିଛି ସ୍ପେଶାଲ୍ ବ୍ଲଗ୍ ନଥିଲା, କେବଳ ମୁଁ କହିଦେଲି ଘର ଦେଖେଇବି ବୋଲି, ତ ସେଥିପାଇଁ ମୁଁ ଘର ଦେଖେଇଦେଲି। ଆଉ ତ ଯେଉଁମାନେ ଦେଖୁଛ ଭିଉଅର୍ସ ମାନେ, ମୋର ପୁରୀ ଜିଲ୍ଲାରେ ନିମାପଡ଼ା। ଆଉ କ'ଣ ସେତିକି। ଆଉ ଘର ଆମର ଦେଖିଥିଲି, ଘର ତିଆରି ହେଇନି, ଘର ତିଆରି ହେବ। କିଛି ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି, ଘର ନହେଲେ ତିଆରି ହେଇଯାଇଥାନ୍ତା। ଘର ତିଆରି ହେବ। ଘର ତିଆରି ହେଲେ ତାପରେ ଦେଖିବା ଆମର ଚାଳ ଘର କେମିତି ତିଆରି ହେଉଛି। ଏଇଟା ଥିଲା ଫାଇଭ୍ ଷ୍ଟାର୍ ହୋଟେଲ୍ ଦେଖିଲେ, ତାପରେ ଦେଖିବା ଆମ ଚାଳ ଘର କେମିତି ତିଆରି ହେଉଛି। ତ ଆପଣମାନେ ଦେଖିଲେ ଆମ ଘର। ଆଉ ନର୍ମାଲି କିଛି କିଛି ନୂଆ ନୂଆ ଯେଉଁମାନେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥାନ୍ତି, ତ କହିଥାନ୍ତି ଯେ ବୋଉ, ଗୋଟେ ଭଲ ଖାଦ୍ୟ କରିଦେ, ମୁଁ ଆଜି ୟୁଟ୍ୟୁବ୍ ବ୍ଲଗ୍ କରିବି। ବୋଉ, ମୁଁ ଗୋଟେ ଭଲ ସାର୍ଟ ପ୍ୟାଣ୍ଟ ପିନ୍ଧିବି, ଆଜି ମୁଁ ୟୁଟ୍ୟୁବ୍ ବ୍ଲଗ୍ କରିବି କି ମୁଁ ମୋଟୋ ବ୍ଲଗିଂ କରିବି। ତ ସେମାନଙ୍କୁ କହିବା ଚାହୁଁଛି, ତ ନାଇଁରେ ଭାଇ, ସେମିତି ହୁଏନି। ମାନେ ତୁମେ କରୁଛ, ହଁ ଠିକ୍ ଅଛି, ବଟ୍ ସେ କାମ ପାଇଁ ତୁମ ବାପା ମାଆଙ୍କୁ କହିବ ବା ମା ମୋର ଏଇଆ କରିଦେ, ମା ମୋର ସେୟା କରିଦେ, ମୁଁ ଆଜି କରିବି ନା। ଯେଉଁଟା ରିଏଲ୍ ସେଇଟା ରିଏଲ୍ ଦେଖିବାକୁ ଚେଷ୍ଟା କର। ସବୁବେଳେ ରିଏଲ୍ ଦେଖିବାକୁ ଚେଷ୍ଟା କର। ମୁଁ ବି ଦେଖେଇଲି, କିଛି ଅସୁବିଧା ନାହିଁ। ତ ଫାଷ୍ଟ ଫାଷ୍ଟ ଦେଖିବା ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି ନା, ସେଥିପାଇଁ ତ ଅଧିକା ଦେଖେଇ ପାରିଲିନି। ଆଉ ଏବେ ଆମ ଘରେ କେହି ବି ନାହାନ୍ତି, ନନା କୁଆଡ଼େ ବାହାରକୁ ଯାଇଛନ୍ତି, ବୋଉ ଦାଣ୍ଡରେ ଅଛି। ଘରେ କିଏ ନାହାନ୍ତି ବୋଲି ଆରାମସେ ମୁଁ ମୋବାଇଲ ଦେଇକି ଭିଡ଼ିଓ ବନେଇ ପାରୁଛି, କିଛି ଅସୁବିଧା ନାହିଁ। ତ ଘରେ ଆମର କେହି ଜାଣିନାହାନ୍ତି କି ସେତେ ବି ଜାଣିନାହାନ୍ତି ମୁଁ କ'ଣ କରୁଛି କି କ'ଣ। କେବଳ ମୋ ସାଙ୍ଗସାଥିମାନେ କି ଗାଁରେ ବି ଯଦି ଦୁଇ ତିନି ଜଣ ଜାଣିଥିବେ ଜାଣିଥିବେ, ନହେଲେ ଆଉ କେହି ବି ନାହିଁ। ଆଉ ଯେଉଁମାନେ ସବସ୍କ୍ରାଇବର୍ ମୋର ଅଛନ୍ତି ସେମାନେ, ବାସ୍, ଆଉ କେହି ବି ଜାଣିନାହାନ୍ତି। ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି ସେମାନେ ଧନ୍ୟବାଦ। ଆଉ କ'ଣ କହିବି, 2ରୁ 200 ଆସି ପହଞ୍ଚେଇ ଦେଲେ ତ ଆମେ 1K complete କରିବା ବହୁତ ଜଲ୍ଦି। ମୋର ଆଶା ଭରସା ଏଇ ବର୍ଷ 1K complete କରିଦେବା। ଆଉ ସେମିତି ଭରସା ସବୁବେଳେ ରଖିଥାଅ, ଭଲ ପାଇବା ଦେଉଥାଅ। ଆଉ 1K family କଲେ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି ଆଉ ସମସ୍ତଙ୍କ ମାନଙ୍କ ପାଇଁ। ଦେଖିବା, ଅଛି ପ୍ଲାନ୍ କିଛି ଆଗକୁ, ଦେଖାଯାଉ ହେଉଛି ନା ନାହିଁ। ବାସ୍ ଗୋଟେ ଖାଲି ମନେ ରଖିଥା ଗୋଟେ ସାଙ୍ଗମାନେ, ଜୀବନରେ ନା କେବେ ହାର ମାନିବନି, ଯାହା ବି ହଉ, ଜୀବନରେ କେବେ ହାର ମାନିବନି। ହଁ, ତମକୁ କିଏ କହୁଛି କହୁଛି, ଭୁଲ ସବୁ କଥା ଭୁଲ। ତମକୁ କ'ଣ କରିପାରିବ, ତମେ କ'ଣ କରିପାରିବ? ତମେ କରୁଥିବ ଗୋଟେ ଜିନିଷ, ସେ ଲୋକ ନା ତୁ କରନି, ଭଲ ଲାଗୁନି। ତମେ କହିବ ନା ମୁଁ କରିଥିବି, ନା ତୁ ଭଲ ଲାଗିବନି, କାମ କରିପାରିବୁନି, ଆଗକୁ ଗଲେ ଏ କାମ ଇଏ ହେବ, ତୋର କିଛି ଇଏ ନାହିଁ ସିଏ ନାହିଁ, ଏମିତି କହିବେ। କିଏ କ'ଣ କହିଲା ତାକୁ ଆଭଏଡ଼ କର। ଗୋଟେ କଥା ମନେ ରଖିଥାଅ, ଯିଏ ଉପରକୁ ଥରେ ଉଠିବାକୁ ଚେଷ୍ଟା କରୁଥିବ ତାକୁ ସମସ୍ତେ ଆସିଯିବେ ଗୋଡ଼ ଭିଡ଼ିବା ପାଇଁ, ତଳକୁ ଆସିବେ। ଆଉ ଯେଉଁମାନେ ତଳେ ପଡ଼ିଯାଇଥିବେ ତାକୁ କେହି ବି ଗୋଟେ ଲୋକ ଉଠେଇବାକୁ ଚେଷ୍ଟା କରିବେନି। ତ ସଦାବେଳେ ନିଜ ଉପରେ କନଫିଡେନ୍ସ ରଖ, ଆଉ ଦିନେ ନା ଦିନେ ତୁମର ସେ କନଫିଡେନ୍ସର ଲେବୁଲ୍ ଏଇ ଲେବୁଲ୍ରେ ଯେତେବେଳେ ହେଇଯିବ, ଆଉ ଏମାନେ କହିବେ ଆରେ ନା ୟାର ଇଏ ସିଏ, ଆଉ କହୁଥିଲେ ତ ଇଏ କହିବେ, ନିଜ ନିଜ ଲୋକମାନେ କହିବେ ଆରେ ହେ ମୁଁ ୟା ସାଙ୍ଗ। ଲୋକମାନେ ବି ଶୁଣ, ହେ ତୁ କୋଉଠି ୟା ସାଙ୍ଗ ହେଇତୁ। ଯେମିତି ଆମର କରିଛନ୍ତି ଷ୍ଟ୍ରଗଲ୍ କରି କରି ଏପର୍ଯ୍ୟନ୍ତ, ମାନେ କେଉଁଠୁ କେଉଁ କାମ କରି କରି ଏବେ କେଉଁଠି ଯାଇ ପହଞ୍ଚିଲେଣି। ମୁଁ ଆଉ କାହା କଥା କହୁନି, ମୁଁ କହୁଛି ଆମ ଅନଟ୍ୟାଲେଣ୍ଟେଡ଼ ଗାଏ କଥା, ଉଦିତ ଭାଇ। ଆଉ ସେ ତାଙ୍କ ଲାଇଫ୍ରେ କେତେ ଷ୍ଟ୍ରଗଲ୍ କରିଛନ୍ତି, କେତେ ଷ୍ଟ୍ରଗଲ୍ କରିଛନ୍ତି। ବାସନ ମାଜିଛନ୍ତି, ଚପଲ ସଫା କରିଛନ୍ତି, ଲାଟ୍ରିନ୍ ଗାଡ଼ିରେ ଯାଇଛନ୍ତି। ଦେଖ ତାଙ୍କ ଷ୍ଟ୍ରଗଲ୍ ଲାଇଫ୍ ଶୁଣିଲେ ତମେ କାନ୍ଦି ପକେଇବ। ତ ସେ କଥା ମୁଁ କହୁଛି, କାହା କଥାରେ ଯାଅନି, ତମେ ଯାହା କରିପାରିବ ତମେ କର। ସକ୍ସେସ୍ ତୁମକୁ ଅପେକ୍ଷା କରିଛି। ସକ୍ସେସ୍ ପାଇବା ପାଇଁ କେବେ ତୁମେ କାମ କରନି, ତମେ ତୁମ କାମ କରିଚାଲ, ସକ୍ସେସ୍ ମିଳିବ। ଆଉ ସବୁ କଥା ସେ ଉପରବାଲା ହିଁ ଦେଖୁଛି। ତ ଆଜିର ବ୍ଲଗ୍ ଏତିକି ଥିଲା, ଆଉ କ'ଣ କହିବି। ଆଉ ନେକ୍ସଟ ବ୍ଲଗ୍ ତୁରନ୍ତ ଜଲ୍ଦି ଆଣିବାକୁ ଟ୍ରାଏ କରିବି। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍ ଦବାଇ ଦେବେ, କାରଣ ମୁଁ ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯିବ।